ଧର୍ମର ସହର ହେଉଛି ପୁରୀ। ସେଇ ପୁରୀରେ କିନ୍ତୁ ଦିନକୁ ଦିନ ଘଟି ଚାଲିଛି ଅଭାବନୀୟ ଘଟଣା। ନିକଟରେ ହିଁ ପୁରୀରୁ ନାବାଳିକା ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିଲା ବେଳେ ଆଜି ପୁଣି ପୁରୀରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ପୁରୀ ସଦର ଅଞ୍ଚଳରେ ହଠାତ୍ ବୋମା ବିସ୍ଫୋରଣ ହେବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। କାଶୀ ହରିପୁର ବସନ୍ତୀ ଠାକୁରାଣୀ ମନ୍ଦିର ନିକଟରେ ଏହି ବିସ୍ଫୋରଣ ଘଟିଛି। ଆଗକୁ ରହିଛି ପଞ୍ଚାୟତ ଇଲେକ୍ସନ। ନିକଟରେ ସରପଞ୍ଚ ପ୍ରାର୍ଥୀଙ୍କ ଘର ଥିବାରୁ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। କିଏ ଓ କାହିଁକି ବୋମାମାଡ଼ କଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାକୁ ତନ୍ନ ତନ୍ନ କରି ତଦନ୍ତ କରୁଛି। ତେଣୁ ସବୁଠାରୁ ବଡ଼ କଥା ବର୍ତ୍ତମାନ ରହିଛି, ଯେଉଁ ଧର୍ମର ସହର ପୁରୀ ରହିଛି, ସେଠାରେ ଦୁଷ୍କର୍ମ ହେଉଛି, ପୁଣି ବୋମା ଫୁଟୁଛି, ଏମିତି ବହୁତ କିଛି ଅଭାବନୀୟ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପୁଣି ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ତେଣୁ ଯେଉଁ ବୋମା ଫୁଟିଛି ତାହା କୁହାଯାଉଛି କିମ୍ବା ସନ୍ଦେହ କରାଯାଉଛି, ପାଖରେ ରହିଛି ସରପଞ୍ଚ ପ୍ରାର୍ଥୀଙ୍କ ଘର ଥିବାରୁ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। କିଏ ଆଉ କାହିଁକି ବୋମାମାଡ଼ କରିଛି ତାହା କିନ୍ତୁ ଜଣାପଡ଼ିନାହିଁ।